ସିଲିଣ୍ଡର ସଙ୍କଟ ସମାଧାନ ପାଇଁ ରାଜଧାନୀରୁ କାଠ ଓ କୋଇଲା ଚୁଲା ବ୍ୟବହାର ଉପରୁ ହଟିବ କଟକଣା, ସୂଚନା ଦେଲେ ବିଏମ୍ସି ମେୟର ସୁଲୋଚନା ଦାସ। ବ୍ୟବସାୟୀମାନେ ଜାଳିପାରିବେ କାଠ ଓ କୋଇଲା ଚୁଲା। ଏପଟେ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ପାଇଁ ଖାଉଟିଙ୍କର ଲମ୍ବା ଲାଇନ୍। ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଛି ପେଟ୍ରୋଲ ପମ୍ପ ଠକେଇର 109 ମାମଲା ଏବଂ ସୁନା ଓଜନରେ ଠକିଥିବା 16ଟି କେସ୍। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଲିଖିତ ଉତ୍ତର। ରାଜ୍ୟରେ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବାକୁ ଯୋଜନା। ପୂର୍ବରୁ ଭୁବନେଶ୍ୱର, ମଞ୍ଚେଶ୍ୱରରେ ଖୋଲିଥିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କର ଇଚ୍ଛା ମୃତ୍ୟୁକୁ ଅନୁମତି କଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ। ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 3 ବନ କର୍ମଚାରୀ। 2 ଜଣ ଫରେଷ୍ଟର ଏବଂ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲେ କେନ୍ଦୁଝର ଡିଏଫ୍ଓ। ଅଙ୍ଗଦାନ କରି ଅମର। ଅନୁଗୁଳ ହଣ୍ଡପା ଥାନା ସେଲଣ୍ଡା ଗାଁର 32 ବର୍ଷୀୟ ରିତେଶ ପ୍ରଧାନ କିଡନୀ ଏବଂ ଲିଭର ଦାନ କରି 3 ଜଣଙ୍କୁ ଦେଲେ ନୂଆ ଜୀବନ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିତେଶ। ହସ୍ପିଟାଲରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର।